ମମତା ଦିଦିଙ୍କ ପୋଲିସର ଗେହ୍ଲା ପୁଅ ଦୁଷ୍କର୍ମକାରୀ ସଞ୍ଜୟ। ହସ୍ପିଟାଲରେ ଚଳାଇଥିଲା ଗୁଣ୍ଡାରାଜ, ହେଲେ ପୋଲିସ ପୁରା ଚୁପ୍ ଥିଲା। ମହିଳାଙ୍କୁ ଡରାଇ ଧମକାଇ ରଖୁଥିଲା ଶାରୀରିକ ସମ୍ପର୍କ। ପୁରା ଡାକ୍ତରଖାନାକୁ ରଖିଥିଲା ନିଜ ଅଧୀନରେ। ଛାତ୍ରଛାତ୍ରୀମାନଙ୍କୁ ଡରାଇ ଧମକାଇ ନିଜ ହାତରେ ରଖିଥିଲା। କଲିକତା ପୋଲିସରେ ଥିଲା ବୋଲି ସାଂଘାତିକ କେଳେଙ୍କାରୀ କରି ଚାଲିଥିଲା। ଭାବିଥିଲା ଏମିତି କେଳେଙ୍କାରୀ କରି ଖସିଯିବ ବୋଲି। ଏହା ପୂର୍ବରୁ ମଧ୍ୟ ଅନେକ ମହିଳାଙ୍କୁ ଡରାଇ ଧମକାଇ ରଖିଛି ଶାରୀରିକ ସମ୍ପର୍କ। ହେଲେ ଏବେ ଏମିତି କିଛି ଘଟିବ ବୋଲି କେହି କେବେ ଭାବିନଥିଲେ। କଲିକତା ପୋଲିସରେ ଥିଲା ବୋଲି ସାହସ ଏତେ ବଢ଼ିଗଲା, ଘଟାଇଲା ନାରକୀୟ କାଣ୍ଡ। ହଁ ଆଜ୍ଞା, ସୁନସାନ ସେମିନାର ହଲ୍ରେ ମାଡ଼ି ବସିଥିଲା ସଞ୍ଜୟ। ବେକକୁ ମାଡ଼ି ବସି କରି ଚାଲିଥିଲା ଦୁଷ୍କର୍ମ। ମୁହଁକୁ ଚଟାଣରେ ମାଡ଼ି ମଧ୍ୟ ଦୁଷ୍କର୍ମ କରିଥିଲା। ଦେହର ଗୋଟିଏ ଗୋଟିଏ ଅଙ୍ଗକୁ ଦେଇ ଚାଲିଥିଲା ଆଘାତ। ଚିତ୍କାର କରିବାରୁ ଗଳାର ହାଡ଼କୁ ଭାଙ୍ଗିଦେଲା। ପେଟରେ ଲାଗିଛି ଗଭୀର ଆଘାତ। ଆଉ ଏହି ସଞ୍ଜୟ ହେଉଛି କଲିକତା ପୋଲିସର ଗେହ୍ଲା ପୁଅ। ବଡ଼ ବଡ଼ ପୋଲିସ ଅଧିକାରୀମାନଙ୍କର ଛତ୍ର ଛାୟାରେ ରୁହେ ସଞ୍ଜୟ। ଯେତେ ଅପରାଧ କଲେ ସୁଦ୍ଧା ତାର କେହି କିଛି ବି କରିପାରନ୍ତି ନାହିଁ। ପୋଲିସକୁ ହାତରେ ରଖିଥିବାରୁ ତାକୁ ସମସ୍ତେ ଭୟ କରନ୍ତି। ସଞ୍ଜୟ ଗଢ଼ିଥିଲା ମିଛର ସାମ୍ରାଜ୍ୟ। କଲିକତା ପୋଲିସରେ ଭଲ୍ୟୁଣ୍ଟର ଥାଇ ମଧ୍ୟ କହୁଥିଲା କି ସେ ହେଉଛି କଲିକତା ପୋଲିସରେ କନଷ୍ଟେବଳ। ପୋଲିସରେ ଅଛି କହି ଚାକିରି ଦେବ କହି ଦଲାଲି କରୁଥିଲା। ହସ୍ପିଟାଲରେ କିଏ ଆଡମିସନ ହେବ, କିଏ ଚାକିରି ପାଇବ, ସବୁ କିଛି ଟଙ୍କା ନେଇ କରୁଥିଲା। ପାଠରେ ଶୂନ ଥିଲା ସଞ୍ଜୟ, ହେଲେ ମେଡିକାଲ କଲେଜର ଟିକନିକ ଖବର ପାଖରେ ରହୁଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିଲା। କଲେଜର କରିତ କର୍ମା ବୋଲି ସମସ୍ତଙ୍କୁ କହୁଥିଲା। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ସଞ୍ଜୟ ବିଷୟରେ ସବୁ କିଛି ଜାଣିଥିଲା। ସଞ୍ଜୟର କଳାକାରନାମାର ଲିଷ୍ଟ କଲିକତା ପୋଲିସ ପାଖରେ ଥିଲା। ହେଲେ କେହି ମଧ୍ୟ ସଞ୍ଜୟକୁ କିଛି ବି କହୁନଥିଲେ। ଏଠି ପ୍ରଶ୍ନ ଉଠୁଛି, ସଞ୍ଜୟ ଦ୍ୱାରା ପୋଲିସମାନଙ୍କର କିଛି ଲାଭ ହେଉଥିଲା କି? ପୋଲିସ ଏମିତି ଗୋଟିଏ ଅପରାଧୀକୁ କ'ଣ ପାଇଁ ସୁରକ୍ଷା ଦେଉଥିଲା? ସେପଟେ ଯଦି ଦେଖିବା, ଏ ଖବର ସିବିଆଇ ହାତକୁ ଗଲା ପରେ ଏବେ ସବୁ କଥା ସାମ୍ନାକୁ ଆସିବ। Bureau report, Odisha Bhaskar.